ସତ୍ୟ ହୈ, ରାମ ନାମ ସତ୍ୟ ହୈ, ରାମ ନାମ ସତ୍ୟ ହୈ, ରାମ ନାମ ସତ୍ୟ ହୈ, ରାମ ନାମ ସତ୍ୟ ହୈ।
ସତ୍ୟ ହୈ, ସତ୍ୟ ହୈ।
ଏକ ଭିଡିଓରେ କଏଦ ହୋଇଥିବା ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଅନୁପ୍ରାଣିତ କରିବ। ଏପରିକି ଯେଉଁମାନେ ହିନ୍ଦୁ ମୁସଲିମ ସମ୍ପ୍ରଦାୟକୁ ନେଇ ବିଭିନ୍ନ ସମୟରେ ବିବାଦୀୟ ମନ୍ତବ୍ୟ ଦେଇଥାନ୍ତି, ସେମାନଙ୍କୁ ଏହି 43 ସେକେଣ୍ଡର ଭିଡିଓ ନିଶ୍ଚିତ ପ୍ରଭାବିତ କରିବ। ଏ ଦୃଶ୍ୟଟି ସୁନ୍ଦରଗଡ଼ରୁ ଆସିଛି। କରୋନା କାଳରେ ନିଜର ରକ୍ତ ସମ୍ପର୍କୀୟମାନେ ମୃତଦେହକୁ ଛୁଉଁନାହାନ୍ତି, ସମ୍ପର୍କୀୟମାନେ ବି ବାଟ ଭାଙ୍ଗି ଚାଲିଯାଉଛନ୍ତି। ଏଠି କିନ୍ତୁ ହିନ୍ଦୁ ମୁସଲିମ ମନୋଭାବକୁ ପାଦରେ ଆଡ଼େଇ ଦେଇ ଜଣେ ବନ୍ଧୁ ଆଉ ଜଣେ ବନ୍ଧୁର ମୃତଦେହକୁ କାନ୍ଧରେ ଧରି ମଶାଣିରେ ଜପିଲା ରାମ ନାମ ସତ୍ୟ ହେ।
ସତ୍ୟ ହୈ, ସତ୍ୟ ହୈ।
ମାତ୍ର ଏହି 43 ସେକେଣ୍ଡର ଭିଡିଓ ସମ୍ପ୍ରଦାୟବାଦୀଙ୍କ ମନକୁ ଚହଲାଇ ଦେଇଛି।
ସତ୍ୟ ହୈ, ସତ୍ୟ ହୈ।
ସୁନ୍ଦରଗଡ଼ର ରାଣୀ ବଗିଚା ମଶାଣିରେ ଶବ ସତ୍କାର ବେଳେ ପହଞ୍ଚି ଯାଇଥିଲେ ରହମତ ଅଲି ନାମକ ଜଣେ ଯୁବକ।
ସତ୍ୟ ହୈ।
ସେ ହେଉଛନ୍ତି ମୃତକଙ୍କ ବନ୍ଧୁ। ମୃତକ ଥିଲେ ହିନ୍ଦୁ ଏବଂ ତାଙ୍କ ବନ୍ଧୁ ଥିଲେ ମୁସଲିମ। କିନ୍ତୁ ସେଠାରେ ନିଜକୁ ସମ୍ଭାଳି ପାରିନଥିଲେ ରହମତ ଅଲି।
ସତ୍ୟ ହୈ, ସତ୍ୟ ହୈ।
କୋକେଇରେ କାନ୍ଧା ଦେବା ସହ ତୁଣ୍ଡରେ ଜପିଥିଲେ ରାମ ନାମ ସତ୍ୟ ହେ।
ସତ୍ୟ ହୈ, ସତ୍ୟ ହୈ।
ଯାହାକୁ ଦେଖି ସ୍ଥାନୀୟ ଲୋକେ ତାଙ୍କୁ ଖୁବ୍ ପ୍ରଶଂସା କରିଥିଲେ।
ସତ୍ୟ ହୈ, ସତ୍ୟ।
ଏହାକୁ ନେଇ ସିଦ୍ଧାନ୍ତ ପଣ୍ଡା ବା ମଶାଣି ବନ୍ଧୁ କଣ କହୁଛନ୍ତି ଶୁଣନ୍ତୁ।
ସତ୍ୟ ହୈ।
ଆମେ ତ ହଉଛୁ ଶ୍ମଶାନ ବନ୍ଧୁ, ଆମର ଯେନ୍ ଅଛନ୍ ଟିମ୍ଟା, ଆମେ ନିଜସ୍ୱ ଇଚ୍ଛାରେ ଆମେ ନିଃଶୁଳ୍କ ଆମେ କୋଭିଡ ମୃତକଙ୍କ ସତ୍କାର କରୁଛୁ ଆଜ୍ଞା ସୁନ୍ଦରଗଡ଼ରେ। ଆଉ ପ୍ରତିଦିନ ଆଜ୍ଞା ବିଭିନ୍ନ ଜାଗାରୁ ଆଉଛି, ବିଭିନ୍ନ NTPC ହସ୍ପିଟାଲରୁ ଆଉଛି, ଡେଡ୍ ବଡି ସବୁ ଆଉଛି, ମୃତକଙ୍କର ଶବ ସବୁ ଆଉଛି କୋଭିଡ ସଂକ୍ରମିତଙ୍କର। ସେମିତିଆ ପହରଦିନ ସନ୍ଧ୍ୟାରେ ଗୋଟେ ଆଜ୍ଞା ଆସିଥିଲା, ମୃତକଙ୍କର ଶବ ଆସିଥିଲା। ତାଙ୍କ ନାଁ ହଉଛି ସନାତନ ପଟେଲ। ତାଙ୍କର ସାଙ୍ଗରେ ବିଭିନ୍ନ ବର୍ଗର ବ୍ୟକ୍ତିମାନେ ଆସିଥିଲେ। ଯେହେତୁ ସେ ଗୋଟେ ନାମୀ ଲୋକ ଥିଲେ, ବନପାଲି ଅଞ୍ଚଳ ସୁନ୍ଦରଗଡ଼ ବି ତାଙ୍କ ନାମୀ ଥିଲେ, ନାମୀ ଲୋକ ଥିଲେ। ସେ ସମୟରେ ଆଜ୍ଞା ଜଣେ ଆସିଥିଲେ ତାଙ୍କ ସାଙ୍ଗରେ, ଆମର ଚିହ୍ନା ଲୋକ ରହମତ ଅଲି ବୋଲି, ସେ ବି ତାଙ୍କର ସାଙ୍ଗରେ ଘନିଷ୍ଠ ସମ୍ପର୍କ ଥିଲା। ଯେତେବେଳେ ଆମେ ଆଜ୍ଞା କୋକେଇକୁ ମାନେ ସବୁ କାନ୍ଧେଇକି ଇଏ ନଉଥିଲୁ ଜୁଇକୁ, ସେଇ ସମୟରେ ସେ ଆମେ ଯେତେବେଳେ ରାମ ନାମ ସତ୍ୟକୁ, ସେ ବି ସେ ସ୍ୱମତ ତାଙ୍କ ଆଡୁ ସେ ରାମ ନାମ ସତ୍ୟକୁ ସେ ଆମ ସାଙ୍ଗରେ ବୁଲିଥିଲେ ଶବକୁ ଧରିକି, ଆଉ ସବୁ ସରକାର ସେ ସହଯୋଗ କରିଥିଲେ ଆଜ୍ଞା। ଆମର ସେମିତି ଗାଇଡଲାଇନ୍ସ ନାହିଁ, ଆମେ କାହାକୁ ଏଲାଉ କରୁନାହୁଁ, କିନ୍ତୁ ଯେହେତୁ ସେ ତାଙ୍କ ସୁନ୍ଦରଗଡ଼ର ସ୍ଥାନୀୟ ଲୋକ ଥିଲେ, ସେ ଆମକୁ ପିପି କିଟ୍ ଦେଇକି ଆମକୁ କହିଥିଲେ, ଆଜ୍ଞା ମୁଁ ଟିକେ ସହଯୋଗ କରିବି, ଆମେ ତାଙ୍କୁ ଏଲାଉ କରିଥିଲୁ। ହଁ, ନିଶ୍ଚିତ ଭାବରେ ଆଜ୍ଞା, ସେ ଗୋଟେ ଆମକୁ ବହୁତ ମାନେ ହୃଦୟ ଛୁଆଁ ଥିଲା ଯେ ଜଣେ ମୁସଲିମ ଭାଇ ହେଇକି ବି ଗୋଟେ ଭାଇଚାରାର ଏଇଠି ନିଦର୍ଶନ ସହ ଦେଖେଇଥିଲେ ଏଠି ଯେ ଏଇଟା ହିଁ ଆଜ୍ଞା ଆମର ଯୋଉ କଥାରେ ଅଛି ଯେ ମଜହବ ନେଇ କରତି, ଗୋଟେ ଆମର ଅଲଗା କରିପାରିବନି ଆଜ୍ଞା ମଜହବ ଗୋଟେ ଭାଇଚାରାକୁ, ସେଇ ଜିନିଷ ସେ ଏଠି ନିଦର୍ଶନ ଦେଖେଇଥିଲେ ଆଜ୍ଞା।
ସତ୍ୟ ହୈ, ସତ୍ୟ।
ମଣିଷ ସମାଜରେ ମଣିଷ ହିଁ ମଣିଷକୁ ଭଲ ପାଇବ। ତେବେ ରହମତଙ୍କ ବନ୍ଧୁ ପ୍ରେମ ବାସ୍ତବରେ ସମସ୍ତଙ୍କ ପାଇଁ ଉଦାହରଣ। ରାଉରକେଲାରୁ ପବନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।